ନିଜ ଘରେ ସୁରକ୍ଷିତ ନୁହନ୍ତି ରାଜେନ୍ଦ୍ର। ଭାଇ କରୁଛି ମରଣାତ୍ମକ ଆକ୍ରମଣ। ଡରରେ ଏବେ ରାଜେନ୍ଦ୍ର। କେଉଁ ମୁହୂର୍ତ୍ତରେ ରାଜେନ୍ଦ୍ରଙ୍କ ଉପରେ ଆକ୍ରମଣ କରିବେ, ଏନେଇ ଅଭିଯୋଗ ଆଣିଛନ୍ତି ରାଜେନ୍ଦ୍ର ଓ ତାଙ୍କ ପତ୍ନୀ ସରୋଜିନୀ ସୁତାର।
ସେଦିନ ମୋ ସ୍ୱାମୀ ବାହାରକୁ ଆସିଥିଲେ ଗାଡ଼ି ଚାବି ପକାଇବା ପାଇଁ। ସେଠୁ ମୁଁ ଘରେ ଥିଲି। ଆସିଲା ବେଳକୁ ଠକ୍ ଠକ୍ ଶୁଭିଲା। ଠକ୍ ଠକ୍ ଶୁଭିଲା ଭିତରେ ସେ ଯେମିତି ଗଲେ, ଦେଖିଲେ ସେଠୁ ଖୋଳା ହେଉଛି। ଖୋଳା ହେଉଛି ଦେଖିଲା ବେଳକୁ ସେଠୁ ତାପରେ ସେ ଲୁଚି ପଇଲେ। କିଏ କିଏ ଯେମିତି ଇଏ କହିଲେ, ସେ ସବୁ ଲୁଚି ପଇଲେ। ଲୁଚି ପଇଲେ, ତା ଭିତରକୁ ଗଲାବେଳକୁ ତାଙ୍କ ହାତରେ ଦି ବାଡ଼ି ପକେଇଲେ ଶାବଳରେ। ସେ ଆମ ମଝିଆ ଦେଢ଼ଶୁର ପକେଇଲେ ଯେମିତି। ତାପରେ ଇଏ ଇଲୋ ବୋଲ ଇଲୋ ବୋଲ ଯେମିତି ଇଏ କଲେ, ତା ପୁଅମାନେ ବି ତାଙ୍କ ସାଙ୍ଗରେ ଥିଲେ। ସେଠୁ ମୁଁ ଯେମିତି ଚହଳେଇଲି, ମୁଁ କହିଲି ଦୌଡ଼ି ଆସ, ଦୌଡ଼ି ଆସ, କିଏ କୋଉଠି ଅଛ, ମାରି ପକେଇଲେ, ମାରି ପକେଇଲେ। ଆମେ ତ ଘରେ ଆଉ କେହି ନାହାନ୍ତି, ଆମେ 2 ଜଣ। ସେଠୁ ଇଏ ପୁଅ ବି ଦୌଡ଼ିକି ଆଇଲା। ସେତେବେଳକୁ ସେ ଦୌଡ଼ିକି ପଳେଇଲେ ସେମିତି।
ସୂଚନା ଅନୁସାରେ, କିଛି ଦିନ ତଳେ ବିଳମ୍ବିତ ରାତିରେ ରାଜେନ୍ଦ୍ର ଘର ବାହାରେ ଥିବା ଗାଡ଼ି ଲକ୍ କରିବାକୁ ଯାଇଥିବା କିଛି ଶବ୍ଦ ଶୁଣିଥିଲେ, ଯାହାଫଳରେ ରାଜେନ୍ଦ୍ରଙ୍କ ମନରେ ସନ୍ଦେହ ହୋଇଥିଲା। ଆଗକୁ ଯାଇ ଦେଖନ୍ତି, ଗାଈ ଗୋରୁ ରଖିବା ପାଇଁ ନିର୍ମାଣ କରିଥିବା ଗୁହାଳ ଘରକୁ ବଡ଼ ଭାଇ ରତୀନ୍ଦ୍ର ସୁତାର ଓ ତାଙ୍କର ଦୁଇ ପୁଅ ମିଶି ଘର ଭାଙ୍ଗୁଥିଲେ। ତେବେ ଏହା ଦେଖି ପ୍ରତିବାଦ କରିବାରୁ ରତୀନ୍ଦ୍ର ଓ ତାଙ୍କର ଦୁଇ ପୁଅ ମିଳିତ ଭାବେ ରାଜେନ୍ଦ୍ରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ରାଜେନ୍ଦ୍ର ବେହୋସ ହୋଇ ତଳେ ପଡ଼ିଯାଇଥିଲେ।
ଗୁହାଳ ଘରଟି କାମ କରୁଥିଲି। ସେଦିନ ଦିନବେଳା କାମ ସାରିଲା ପରେ ରାତିରେ ଶୋଇଛି, ବିଶ୍ରାମ ନେଇଛି ଘରେ। ନିଦ ହେଇଯାଇଥିଲା ମୁଁ ଆଉ ରାତିରେ ବି ସେଦିନ ଖାଇନି। ଯାହା ହଉ, ମିସେସ୍ ମୋତେ ଡାକିଥିଲେ, ମୁଁ ଖାଇନି। ତାପରେ ରାତି 12ଟାରେ ଉଠିଲା ବେଳକୁ ପରିସ୍ରା କରିବି, ସେଠି ଗୋଟେ ଠକ୍ ଠକ୍ ଶୁଭୁଥାଏ। କ'ଣ ଗୋଟେ ଠକ୍ ଠକ୍ ଶୁଭିଲା। ମୁଁ ଶୁଣୁ ଷ୍ଟ୍ରିଟ୍ ଲାଇଟ୍ ଏଠି ଲାଗିଥାଏ, ବାରି ପଛରେ ବି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ମୁଁ ସେଇଠୁ ଗଲି ସେଠିକି। ସେଠି ଯାଇ ଦେଖିକି ବସିକି ଦେଖିଲି। ମୁଁ କହିଲି, କ'ଣ ଏମିତି ଗୋଟେ ଠକ ଠକ ଶୁଭିଲା ରାତିରେ, ଏତେ ରାତିରେ? ମୁଁ ସେଇଠୁ ସେଠି ଧୀରେ ଧୀରେ ଗଲି। ମିସେସ୍ ଘରେ ଶୋଇଥାନ୍ତି। ମୁଁ ସେଠି ଯାଇକି ପହଞ୍ଚିକି ଦେଖିଲା ବେଳକୁ ଘର ଭିତରେ ସେ ଇଟା ଗୁଡ଼ା ଖସି ପଡ଼ିଯାଇଛି। ଇଟା କେମିତି କ'ଣ ଖସିଲା? ମୁଁ ଆଉ ଟିକେ ପାଖକୁ ନିକଟକୁ ଗଲାବେଳକୁ, କାନ୍ଥ ପାଖକୁ, ସେ ଭାଇ ଉଠିଲେ ତ କେତେ ଜୀବନରେ ମାରିଦେବି କହିକି।
ତେବେ ଏହା ପରଦିନ କୁଜଙ୍ଗ ଥାନାରେ ରାଜେନ୍ଦ୍ର ଲିଖିତ ଭାବେ ଅଭିଯୋଗ କରିଥିଲେ। କୁଜଙ୍ଗ ପୁଲିସ ଘଟଣାସ୍ଥଳକୁ ଆସି କେସ୍ର ତଦନ୍ତ କରିବା ପରେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ବି ଗିରଫ କରିନାହିଁ। ତେବେ ଘଟଣା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ନିଜ ପରିବାରର ସୁରକ୍ଷା ପାଇଁ ଏବେ ନ୍ୟାୟ ଭିକ୍ଷା କରିଛନ୍ତି।
ସେଦିନ 12ଟା 10 ଖଣ୍ଡ ଛାତ ଉପରେ ଶୋଇଥିଲି। ସାଉଣ୍ଡ ଗଲା, ମରିଗଲି, ମରିଗଲି, ମରିଗଲି। ତାପରେ ମୁଁ ସବୁ ଦୌଡ଼ିକି ଆସିଲା ବେଳୁ ଏଠି ସେଇଠୁ ଦାଦା ପଡ଼ିଛନ୍ତି। ସେ ସବୁ ସେ ଦାଦା ଆମର ଦୌଡ଼ି ପଡ଼ିଲେ ଘଷି ହେଇକିରି। ମୁଁ ରତ୍ୟନ୍ତ ସୁତାର ଘଷି ହେଇ ପଳେଇଲେ। ତାପରେ ତାଙ୍କ ପୁଅମାନେ ଗୋଡ଼ି ଆସିଲେ ମୋ ଆଡ଼କୁ। ମୁଁ ସେପଟେ ବୁଲି ପଡ଼ି ଏପଟକୁ ଆସିଲି। ଆଗ ପଟୁ ଆସିଲା ବେଳେ ଦାଦା ଦେଖିଲା ବେଳକୁ ପଡ଼ିଛନ୍ତି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।